କାନ୍ଦେନା ପାଣ୍ଡିଆ କାନ୍ଦେନା, କାନ୍ଦେନା ପାଣ୍ଡିଆ କାନ୍ଦେନା, କାନ୍ଦେନା ପାଣ୍ଡିଆ କାନ୍ଦେନା, କାନ୍ଦେନା ପାଣ୍ଡିଆ କାନ୍ଦେନା। ନବୀନ ସାଥେ ମିଶି ମଦ ତୁ ପିଇଲୁ, ନବୀନ ସାଥେ ମିଶି ମଦ ତୁ ପିଇଲୁ, ସେ ମଦକୁ ଧରି କାନ୍ଦେନା ପାଣ୍ଡିଆ ତୁ କାନ୍ଦେନା, ପାଣ୍ଡିଆ ତୁ କାନ୍ଦେନା, କାନ୍ଦେନା ପାଣ୍ଡିଆ କାନ୍ଦେନା, କାନ୍ଦେନା ପାଣ୍ଡିଆ କାନ୍ଦେନା। ଭାଇମାନେ, ପ୍ଲିଜ୍ ଭିଡ଼ିଓଟି ନିହାତି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ କଥାଟି ଗୋଟେ ଏମିତି କଥା କହିବି ତ ଆପଣମାନେ କେବେ ବି ଶୁଣି ବି ନଥିବେ ସେ କଥା। ଆକ୍ଚୁଆଲି କଥା ହେଉଛି କ'ଣ ନା, ଲୋକ ଯେମିତି ଆଚାର ଖାଆନ୍ତି, ଆଚାର ଖାଇସାରିଲା ପରେ ତାର ଯେଉଁ ଟାଙ୍କୁଟା ବାହାରେ ସେଇଟା କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି। ଏବେ ପାଣ୍ଡିଆ ସେମିତି କଲା, ନବୀନକି ନେଇକି ସବୁଆଡ଼େ ସବୁ କାମରେ ଇସ୍ତେମାଲ କଲା, କିନ୍ତୁ ଆଚାର ଖାଇଲା ଭଳିଆ ଟାଙ୍କୁଟାକୁ ଫୋପାଡ଼ି ଦେଇକି ନବୀନକି ପଳେଇଲା। ଦିନେ ଦେଖା କରତେ ଆସିବୁନି ନା ନବୀନ ବଞ୍ଚିଲା କି ମଲା କିବା କେମିତି କ'ଣ ଭଲରେ ଅଛନ୍ତି ନା ସୁଖରେ ଅଛନ୍ତି? ସବୁଆଡ଼େ ତାଙ୍କୁ ନେଇକି ଇସ୍ତେମାଲ କଲୁ, ମଦ ପିଇଲୁ, ଗଡ଼ିଲୁ, ମାତାଲ ହେଲୁ, ଯାତ୍ରାରୁ ଦେଖିଲା ବେଳକୁ ଛାଡ଼ି ଦେଇକି ପଳେଇଲୁ। କି କଥା ଏଗୁଡ଼ାକ! ଯାଅ ପାଣ୍ଡିଆ ନନା, ସେମିତି ଖୁସିରେ ଥାଅ। ତାମିଲନାଡ଼ୁର ସମ୍ବର ଭାତ ଖାଉଛ, ଆଉ ଟିକେ ଖାଇଦିଅ, ଚାଟି ଚାଟି ଖାଅ, କିନ୍ତୁ ଥରେ ଓଡ଼ିଶାକୁ ଆସ। ନବୀନ ବାବୁ କ'ଣ କରୁଛନ୍ତି କ'ଣ ନାହିଁ ଥରେ ଦେଖିକି ଯାଅ। ଯଦି ବି ଆସୁଛ, ସୋସିଆଲ ମିଡ଼ିଆରେ କ'ଣ ଦେଖା ହୁଅନ୍ତାନି? ହେଁ, ତମ ଚେହେରା କୁଆଡ଼େ ଯାଉଛ ଏବେ ଶଳା? କୁଆଡ଼େ କୁଆଡ଼େ ସବୁ ଯାଉଛ ଏବେ, ଦେଖା ଦର୍ଶନ ଆଉ ନାହିଁ। କି କଥା ଏଗୁଡ଼ାକ! ଠିକ୍ ଅଛି ଭାଇମାନେ, ଏଇ କଥାଟି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଥିଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସେୟାରଟା କରିବେ, କମେଣ୍ଟ ଗୋଟେ କରିବେ। ଯେଉଁମାନେ ଭଗବାନଙ୍କୁ ଭଲ ପାଆନ୍ତି, ପ୍ଲିଜ୍ ଜୟ ଶ୍ରୀରାମ ଲେଖି କମେଣ୍ଟ କରିବେ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।